ହ୍ୟାଲୋ, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ମୋ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ମୁଁ ଏବେ ସକାଳୁ ସକାଳୁ ବ୍ରସ୍ ଫ୍ରସ୍ କରିନା ଏବେ ମୁଁ ଯାଉଛି ପଖାଳ ଖାଇବା ପାଇଁ। ଏବେ ମୋର ପଖାଳ ଆସିଯିବ। ମୋ ପଖାଳରେ କ'ଣ କ'ଣ ପଖାଳରେ ଆଇଟମ୍ ହୋଇଛି ଦେଖିବା। ହାଇ ସାଙ୍ଗମାନେ, ଏବେ ଆମର ପଖାଳ ଆସିଯାଇଛି। ଦେଖି ପଖାଳରେ କ'ଣ କ'ଣ ଆଇଟମ୍ ଆଇଛି ଦେଖିବା। ରେ ଶାଗ, ମାଛ, ଉଲି, ଶୁଖିଲା ଲଙ୍କା, ପଖାଳ। ଆମର ଏତିକି ଆଜି ସକାଳ ଆଇଟମ୍। ପଖାଳ ଖାଇନା ଆମର ରାସ୍ତା ଆଡ଼େ ବୁଲି ଯାଉଛି। ରାସ୍ତା ଆଡ଼େ ବୁଲିନା ଆମେ କ୍ଲବ୍ ଘର ଆଡ଼େ ଯିବୁ। ଏବେ ଫାଇନାଲି ମୁଁ ରାସ୍ତାରେ ପହଞ୍ଚିଗଲି। ଏବେ ରାସ୍ତାରେ ଜଣେ କିଏ ହଳ ଗାଡ଼ିଟେ ବ୍ଲକ୍ କରିଦେଇଛି। ଆପଣମାନେ ବି ଦେଖିପାରୁଥିବେ, ପୁରା ରାସ୍ତା ବ୍ଲକ୍। ଆମେ ସାଇଡ଼୍ରେ ଯାଉଛୁ ଭାରି। ବହୁତ ଜୋରରେ ଖରା କାଟିଲା ନା 8ଟା ବେଳକୁ। ଆମର ଲିଟୁ ପଖାଳ ଖାଇଛୁ ନା? ଆମ ଲିଟୁ ସାରି ଆମର ପଖାଳ ଖାଇଥିଲେ ନା। ଆମେ ଫାଇନାଲି ଯାଉଛୁ କ୍ଲବ୍ ଘରକୁ। ସେଠି ବସିନା ଆମେ କିଛି ଖଟି କରିବୁ। ଆଉ ଆମେ ଫାଇନାଲି ଆମର କ୍ଲବ୍ ଘର ପାଖରେ ପହଞ୍ଚିଗଲୁ। ଏବେ କ୍ଲବ୍ ଘରକୁ ଆମର କେହି ଆସିନାହାନ୍ତି। ଆମେ ଲିଟୁ ସାଙ୍ଗେ ଦୁଇ ଜଣ ଫାଷ୍ଟ ଓପନିଂ କଲୁ ଆଜି। ଆଉ କେହି ଆଇନାହାନ୍ତି। ଏବେ ଆମେ ଝାଡ଼ୁ ଫାଡ଼ୁ ଟିକେ କରିବୁ। ଆପଣମାନେ ଦେଖିପାରୁଥିବେ, ଲିଟୁ ଆମର ଝାଡ଼ୁ କରିଛି। ତା କାମ ସେ ଲାଗିଛି, ମୁଁ ବସିଛି। ହାଇ ଫ୍ରେଣ୍ଡ, ଏବେ ଆମେ ଯାଉଛୁ ଜଙ୍ଗଲକୁ ଭୋଜି କରିବା ପାଇଁ। ଆମର ଭୋଜିରେ ଆଜି ହେବ ଆଇଟମ୍ ଲେୟାର ଚିକେନ୍ ଆଉ ଭାତ। ଆମର ଆଜି ଲେୟାରଟାକୁ ଆଣିଛୁ, ଆଜି ରୋଷେଇ କରିବୁ। ପାଖାପାଖି ୱେଟ୍ ଇଏ 2800 2900 ଖଣ୍ଡେ ହେବ। ତୋଳା ଷ୍ଟାର୍ଟ ହେଇଗଲା। ଆମେ ଏବେ ପାଣି ପାଇଁ ଯିବୁ। ଏବେ ଆମେ ପାଣି ପାଇଁ ଯାଉଛୁ। ଏବେ ଖରା ଇ ପ୍ରବଳ ହେଉଛି, ପାଖାପାଖି ଖରା 40 41 ଥିବ। ଏବେ ଆମେ ପୋଖରୀକି ଗୋଟେ ଯାଉଛୁ, ପାଣି ଆଣିବୁ। ସେଠୁ ଆଣିଲେ ଆମର ରୋଷେଇ ଷ୍ଟାର୍ଟ କରିବୁ। ଟିକେ ରାସ୍ତା ଖାଲ ଦରଗାଡ଼ ରାସ୍ତାରେ ଆମେ ଯାଉଛୁ। ତା ପାଇଁ ଆମେ ଆସିଗଲୁ, ପହଞ୍ଚିଗଲୁ ପାଣି ପାଖରେ। ଆମର ଭାତ ପାଇଁ ପାଣି ବସିଲା। ଏବେଟା ଆମେ ଚିକେନ୍ କରିବୁ। ଏପଟେ ବି ଆମର ନିଆଁ ଜାଳାଜୁଳି ଆରମ୍ଭ କଲୁ ନା, ଧୂଆଁ ଗଲା ନା। ଏବେ ଆମେ ଚାଉଳ ଲଗେଇବୁ। ତୁଇ ଭଲ ଜାଣୁଛନ୍ତି ବାଟୁ ବାବୁ ଆମର, ଏଇ କାମରେ ସେ ପୁରା ଏକ୍ସପର୍ଟ। ପାଣି ଟିକେ ଏଠି ପିଇବା ପାଇଁ ଅସୁବିଧା। ଏବେ ମିଟୁ ଭାଇ ଆମର ପାଣି ଧରିନା ପଳେଇ ଆଇଲେ ନା ଗାଡ଼ିରେ। ହେଇଗଲା ନା, ଆମର ଚାଉଳ ଫୁଟିଲା ନା। ଆଉ କିଛି ଟାଇମ୍ ପରେ ଆମର ଭାତ ହେଇଯିବ। ଫାଇନାଲି ଆମର କୁକୁଡ଼ା ସେକା ହେଇଗଲା। ଏବେ କୁକୁଡ଼ାକୁ ଆମେ ଧୁଆଁ ଧୁଇଁ କିନା କଟା ବାଛା କରିବୁ। ଏବେ ଆମର ଅଦା ରସୁଣ ଛଡ଼ା ଚାଲିଛି। ଏବେ ଅଦା ରସୁଣ କୁଟାଯିବ। ଚିକେନ୍ ଆମର କାଟା ଚାଲିଲା ନା, ଡିସ୍ ପଇଲା। ଏବେ ଆମେ ଚିକେନ୍ କରିବୁ। ଆମର ସୋରିଷ ତେଲ ପକେଇଲୁ, ନାଲିଆ ହେଇଗଲା ନା। ଏବେ ଆମେ ଅଦା ରସୁଣ ପକେଇବା। ପଡ଼ିଗଲା କୁଟା ଚାଲିଛି ଚିକେନର। ଏବେ ଚିକେନ୍ ଆଉ କିଛି ଟାଇମ୍ ପରେ ପଡ଼ିଯିବ। ମସଲା ପାଖାପାଖି 50% ହେଇଗଲା। ମାନେ ବସିଛନ୍ତି। ଏବେ ଆମର ଚିକେନ୍ ରୋଷେଇ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆମର ପିଲା ଆହୁରି ଦୁଇ ତିନି ଜଣ ଆଇବେ ଭୋଜିକି ପାଖାପାଖି। ଏବେ ଆସିନାହାନ୍ତି, ଆଉ କିଛି ଟାଇମ୍ ପରେ ଭିତରେ ପଳେଇ ଆଇବେ। ଏବେ ଚିକେନ୍ ଚାଲିଛି। ଏବେ ଆମର ଦେଖ, କୁକୁର ଚିକେନ୍ ବାସନାକୁ ପଳେଇ ଆଇଲେ ନା। ଯେଉଁଠି କୁକୁର ନାହିଁ, ସେଠି ଭୋଜି ନାହିଁ। ମସଲା ହେଇନା ଏବେ ଆମେ ଚିକେନ୍ ପକେଇଦେଲୁ। ଗୋଟେ କିଛି ଟାଇମ୍ ପରେ ଭିତରେ ଆମର ଚିକେନ୍ ହେଇଯିବ। ଚିକେନ୍ 70% ହେଇଗଲା ନା, ଆପଣମାନେ ବି ଦେଖିପାରୁଥିବେ। ପାଉଛନ୍ତି, ଦେଖିପାରୁଥିବେ, ଗେଷ୍ଟ ଗୁଡ଼ାକ ସବୁ ଆମର ହଳିଆନା ଖରାଉଛନ୍ତି, ଗାମୁଛା ଫାଞ୍ଚା ପୁରା ଘୁରେଇନା। ଦେଖନ୍ତୁ, ଆମ ଗେଷ୍ଟ ପୁରା ହେଉଛି କିନ୍ତୁ ପୁରୀ ରଥକୁ ରାଜା ଆମର ଆସୁଛନ୍ତି। ଆମେ ପାଖାପାଖି ରୋଷେଇବାସ ଆମର ସାରି ସାରିଲୁ। ଏବେ ଆମେ ପୋଖରୀ ପାଖକୁ ଗାଧୋଇ ପଳେଇ ଆସିଛୁ। ଏବେ ଆମର ପୋଖରୀ ପାଖରେ ଗାଧା ଗାଧି କରିନା ଯାଇନା ଆମେ ଖାଇବୁ। ଆମେ ଦେଖିପାରୁଥିବୁ, ଆଗରେ ଆମର ପାଞ୍ଚ ଜଣ ସାଙ୍ଗ ଅଛନ୍ତି। ଏବେ ଆମେ ଯାଇନା ଗାଧା ଗାଧି କରିନା ଖାଇବା ଆରମ୍ଭ କରିବୁ। ଆଉ ମୋ ସାଙ୍ଗମାନେ ପୁରା ଗାଧୋଇଛନ୍ତି, ମୁଁ ବି ଗାଧୋଇନା ଏବେ ବାହାରିଲିନା ଉପରକୁ। ସିଏ ଆଉ କିଛି ଟାଇମ୍ 5-6 ମିନିଟ୍ ଗାଧୋଇବେ। ଆପଣମାନେ ଯଦି ଚାହିଁଲେ ଦେଖେଇ ପାରିବି ମୋ ଭିଡ଼ିଓ। ଦେଖିପାରୁଥିବେ ଆମର କେମିତି ମଜା ଚାଲିଛି। ଏବେ ଆମର ଗାଧାଗୁଧି ଚାଲିଛି, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଆମେ ଏବେ ଗାଧୁଛୁ। ଏବେ ରେସ୍, ଗାଧୁଆ ରେସ୍ ହବ। ଦେଖୁଛ ଭାଇ, ଗୋଟେ ମଜା ଚାଲିଛି ଆଜି, ବହୁତ ଜୋରେ ମଜା। ଦେଖିପାରୁଥିବ, ପୁରା ମଜାରେ ଆଜି ଆମେ ଗାଧୁଛୁ। ଏବେ ଆମେ ଜଙ୍ଗଲକୁ ଗାଧେଇଥିଲୁ ବଣଭୋଜି। ଏବେ ଲାଷ୍ଟ ଗାଧୁଆ। ସେ ବହୁତ ଏନ୍ଜୟ କରୁଛନ୍ତି ସେ ପାଞ୍ଚ ଛଅ ଜଣ, ଆମେ ତିନି ଜଣ ଖଣ୍ଡେ ଉପରେ ଅଛୁ। ଆମର ଗାଧା ଗୁଧି ସରିଲା, ଏବେ ଆମେ ଗାଁକୁ ବାହାରିଲୁ। ଏଇ ଦେଖିପାରୁଥିବେ ଆପଣ ସମସ୍ତେ। ଏବେ ଆମ ସାଙ୍ଗମାନେ ବି ବାହାରିଲେ। ଆମ ଫ୍ରେଣ୍ଡ ଚିକେନ ସରିଲା। ଏବେ ଆମେ ଭାତ ରୋଷେଇ କରିଥିଲୁ, ଚିକେନ ରୋଷେଇ ସରିଲା, ଆମେ ଏବେ ଭାତ ଖାଉଛୁ। ଏବେ ଆମେ ଭୋଜି ଗାଧା ଗୁଧି ସରିଲା, ଭୋଜି ଆମର ସରିଲା। ଏବେ ଆମେ ଗାଁକୁ ବାହାରିଲୁ। ଦେଖିପାରୁଥିବେ, ଆମେ ବାଇକ୍ରେ।
ହାତରେ କମଜୋର ଅଛି ଗୋଟେ ପଟେ। ଏଇ ଯେ ପିଲା ଆମର ହେଇଗଲେ ନା, ଦେଖିପାରୁଥିବ ବଲ୍ ବହୁତ ହାଇଟ୍ ଫିଙ୍ଗିଛନ୍ତି। ଏବେ ଆମ ଜଇଁ କ୍ୟାଚ୍ ଧରି ପକେଇଛନ୍ତି। ହେଲା, ଆମ ପିଲା ହେଇଯାଇଛନ୍ତି 15-20 ଜଣ।
ଶିକ୍ଷା ନଉଛ ନା ସେଠୁ?
ଏଇ ଯେ କାହ୍ନା ଆମର କାଲି ମ୍ୟାଚ୍ ହାରିଥିଲା। ଭାଇ, କୁକୁଡ଼ାଟା କ'ଣ ପାଇଁ ଦେଲନି? ରାତି କାଲି ଭିଡ଼ିଓ ଦେଖିବା ପାଇଁ ବହୁତ ବ୍ୟସ୍ତ, ପଇସା ପତ୍ର ଭାବିକି। ଓକେ, କାହ୍ନା ମାରିଲା, ମତେ ଖୁସି ଲାଗିଲା। ବ୍ୟାଟ୍ସମ୍ୟାନ୍ କାଲି ଛୁଟିରେ ଥିଲା, ଆଜି ଏବେ ପଡ଼ିଆକୁ ପଳେଇ ଆସିଛି। ବହୁତ ସ୍ପିନ୍, ବହୁତ ପାଟି ଚଲେଇଛନ୍ତି। କେବେ ଏମିତି ଖେଳିବା ଦେଖାଯିବ ପଡ଼ିଆରେ। ଆମର ମଧ୍ୟରେ ଏବେ ଟଚ୍ ପଡୁଛି, ଦେଖାଯାଉ କ'ଣ ବ୍ୟାଟିଂ ପଡୁଛି, ବୋଲିଂ ପଡୁଛି। ହିନ୍ଦୀ ଇଂଲିଶ ପଡ଼ିବ।
ତୁ ପକା ଦିନ ପକଉଛୁ ଇଂଲିଶ।
ଏବେ ଆମର ଇଂଲିଶ ପଇଲା।
ବାହାରେ ତୁ ଏଟା।
ଭାଇ, ବ୍ୟାଟିଂ କାର?
ଆମର ବ୍ୟାଟିଂ।
ଭାଇ, ବ୍ୟାଟିଂ ଆମର। ଏବେ ବୋଲିଂ କରିବେ ପକା ଦଳ।
ବଢିଆ ସଟ୍ ଆଜି ମନ ୟର୍କରକୁ ବହୁତ ବଡ ସଟ୍ ଖେଳିକି।
ମୁଁ ନିଜେ ବର୍ତ୍ତମାନ ବୋଲିଂ କରୁଛି, କ'ଣ ହେଉଛି ଦେଖାଯାଉ। ଆଉଟ୍, କ୍ୟାଚ୍ ଆଉଟ୍। ପୁଣି ସେକେଣ୍ଡ ଓଭର ନେଇ ଆସୁଛି। ପୁଣି ଗୋଟିଏ କ୍ୟାଚ୍ ୱିକେଟ୍ ପାଇଗଲି। ମୋର ଦୁଇଟା କ୍ୟାଚ୍ ୱିକେଟ୍ ଦୁଇଟା ଓଭରରେ। ମ୍ୟାଚ୍ ଷ୍ଟାର୍ଟ ହେବ। ଆମେ ହାରିଯାଇଛୁ ଫାଷ୍ଟ ମ୍ୟାଚ୍। ଏବେ ଦେଖାଯାଉ କ'ଣ ପଡ଼ୁଛି। ଆମ ଟଚ୍ ଦୁଇ କ୍ୟାପ୍ଟେନ୍ ଟଚ୍ ପକାଇଛନ୍ତି, ଦେଖାଯିବ କ'ଣ ପଡ଼ୁଛି।
ଇଂଲିଶ ପାଠ ସବୁବେଳେ ଆଉ ଇଂଲିଶ ଭାଇ।
Man of the match, ଆମ ପଟୁ ମ୍ୟାନ୍ ଅଫ୍ the match Julu, ଦେଖିପାରୁଥିବ। ଏବେ ଆମେ ଜୁଲୁ ପାଖକୁ ଯାଉଛୁ। ଇଏ ଆମର ବେଷ୍ଟ ବ୍ୟାଟ୍ସମ୍ୟାନ୍। କାଲି 5 ରନ୍ କରିଥିଲା, ଆଜି 10 ରନ୍ ଖଣ୍ଡେ 20 ରନ୍ ଖଣ୍ଡେ ପିନ୍ଧା ଆମର ମ୍ୟାନ୍ ଅଫ୍ the match ପାଇଛନ୍ତି। ପହଲା ବଲ୍, ପହଲା ୱିକେଟ୍ ମୋର। ଦେଖାଯାଉ କ'ଣ ହେଇପାରୁଛି, ଏବେ ଦେଖାଯିବ। ଆମର 6 ଓଭରକୁ 25 ରନ୍ ଟାର୍ଗେଟ୍। ଆମେ ଫାଷ୍ଟ ମ୍ୟାଚ୍ ହାରିସାରିଛୁ। ଏବେ ଦେଖାଯାଉ କ'ଣ ହେଇପାରୁଛି। ଯିଏକି ଭଲ ଜଣାଶୁଣା ବୋଲର ଅମିତ, ଆମର ମନୋଜ ବି ବହୁତ ବଢ଼ିଆ ବ୍ୟାଟିଂ, ବେଷ୍ଟ ବୋଲିଂ ବ୍ୟାଟ୍ସମ୍ୟାନ୍ ପାଇଥିଲେ। ଏବେ କ'ଣ ହେଇପାରୁଛି ଦେଖିବା। ଯେ କ୍ୟାଚ୍, ଯେ ବ୍ୟାଟିଂ କ'ଣ ହେଉଛି ଦେଖାଯାଉ। ଯିଏକି ପୁଣି କ୍ୟାଚ୍ ଉଠିଛି, ପୁଣି ହ୍ୟାଟ୍ରିକ୍ ୱିକେଟ୍ ଦେଇଛନ୍ତି ଯିଏକି ଆମର ବଲର। ପୁଣି ଡଟ୍ ବଲ୍। ଦେଖ ଭିଡ଼ିଓ, ବହୁତ ପାଟି ଜୋରରେ ଚାଲିଛି। ମ୍ୟାଚ୍ ହାରିଗଲା ପରେ ମୁକାବିଲା ଚାଲିଛି ତାଙ୍କ ନିଜ ନିଜ ଭିତରେ। ଇଏ କ୍ୟାପ୍ଟେନ୍ ତାଙ୍କ ନା ରାଗି ଯାଉଛି ବହୁତ ଜୋରରେ।
ଏ କାଲି 10 ଟଙ୍କା ନା।
ଦେଖ, ବେଷ୍ଟ ଅଲରାଉଣ୍ଡର ସେ ବହୁତ ଜୋରରେ ପାଟି କରିଛି। ଦେଖ ଗୋଟେ।
ଡବଲ କିସ୍ତି।
ତାଙ୍କ ଟିମ୍ ମ୍ୟାଚ୍ ୱିନ୍ କଲେ, ଆମେ ପୁଣି ହାରିଲୁ। ଦୁଇଟା ମ୍ୟାଚ୍ ଯେ ହାରିଗଲୁ। ଆଜିର ବ୍ଲଗ୍ ଏଇଠି ମୁଁ ଶେଷ କରୁଛି। Good bye, Tata.